ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ରଥଯାତ୍ରା। ଏଇ ରଥଯାତ୍ରାରେ ମୁଁ ମୋର ଭିଡ଼ିଓ ପୋଷ୍ଟ କରୁଛି। ଭାବୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲରେ ଯେଉଁ ବେଲ୍ ଆଇକନ୍ ଅଛି ସବସ୍କ୍ରାଇବ୍ ବଟନ୍ ପାଖରେ, ତାକୁ ଆପଣ ଏମିତି ଘଣ୍ଟିଟା ଟିକେ ବଜାଇ ଦେବେ, ତାହେଲେ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓର ଫାର୍ଷ୍ଟ ଟିପ୍ସ। ତ ଫାର୍ଷ୍ଟ ଟିପ୍ସ ଆକ୍ଚୁଆଲି ବହୁତ ୟୁନିକ୍ ଅଛି, ତ ଟିକେ ଭଲ ଭାବରେ ଦେଖିବ, ତାକୁ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଯେତେବେଳେ ପିଲାମାନେ ଘରେ ପାଠ ପଢ଼ନ୍ତି, ତ ପୃଷ୍ଠା ସବୁ ଏମିତି ଉଲ୍ଟି ଯାଏ। ଉଲ୍ଟି ଯିବା ଫଳରେ କ'ଣ ହୁଏ? ତ ସେମାନେ ଆକ୍ଚୁଆଲି କ'ଣ ହୁଏ ନା, ଠିକ୍ ଭାବରେ ଲେଖିପାରନ୍ତି ନା, ସେମାନେ ବହୁତ ମାନେ ଇରିଟେଟ୍ ଫିଲ୍ କରନ୍ତି। ତ ତା ପାଇଁ ଆପଣ କ'ଣ କରିବେ ନା, ଘରେ ଯେଉଁ ଲୁଗା ଶୁଖା କ୍ଲିପ୍ ଥିବ ନା, ତାକୁ ଏମିତି ଦୁଇ ସାଇଡ଼୍ରେ ଏମିତି ଦୁଇଟା ଦେଇଦେବେ, ଦେଲେ ଆପଣମାନଙ୍କର ପିଲାମାନଙ୍କର ପୃଷ୍ଠା ଉଲ୍ଟିବନି, ସେମାନେ ବହୁତ ଭଲ ଭାବରେ ଲେଖିପାରିବେ। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସଟା ବି ବହୁତ ୟୁନିକ୍ ଅଛି। ତ ଏଇଠି ଦେଖନ୍ତୁ, ପିଲାମାନେ ହେଉ ବଡ଼ମାନେ ହେଉ, ଲେଖିବା ଟାଇମ୍ରେ ଟିକେ ପେନ୍ର ଦାଗଟା ଆମ ହାତରେ ରହିଯାଇଥାଏ। ତ ତାକୁ ଆପଣ ଇନଷ୍ଟାଣ୍ଟ ଛଡ଼ାଇବା ପାଇଁ କ'ଣ କରିବେ ନା, ଆପଣଙ୍କ ପାଖରେ ଘରେ ଯଦି କଲିନ୍ ଥିବ ନା, କଲିନ୍କୁ ଆପଣ ଟିକେ ସ୍ପ୍ରେ କରିକି ଟିକେ ଏମିତି ଘଷିଦେବେ। ଦେଖିବେ ଆପଣମାନଙ୍କର ଯେଉଁ ପେନ୍ର ଦାଗଟା ନା ବହୁତ ଭଲ ଭାବରେ ରିମୁଭ୍ ହେଇଯିବ। ତ ଏଠି ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି ଯେ କେମିତି କ'ଣ ହେଉଛି। ତ ଏଠି ଦେଖିପାରୁଥିବେ, ଖାଲି ଟିକେ ଘଷିଦେବେ, ତାହେଲେ ପୁରା ଛାଡ଼ିଯିବ। ତ ମୁଁ ଆଉ ଗୋଟେ ଜାଗାରେ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ମୋର ପାପୁଲିରେ ବି ତାକୁ ଟିକେ ପେନ୍ର ଦାଗଟାକୁ ଦେଇକି ମୁଁ ଆପଣଙ୍କ ସହିତ ସେୟାର କରୁଛି କେମିତି କ'ଣ ଛାଡ଼ୁଛି। ତ ଆପଣ ଏଇ ଦାଗଟା ଯଦି ଗୋଡ଼ରେ ହେଉ, ଦେହରେ ହେଉ, ଯେଉଁଠି ବି ଲାଗିଥିବ, ଆପଣ ଟିକେ କଲିନ୍ ଦେଇଦେଲେ ଆପଣମାନଙ୍କର ପୁରା ଏଇ ପେନ୍ର ଦାଗଟା ଭଲ ଭାବରେ ଛାଡ଼ିଯିବ। ନିହାତି ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ ନିହାତି ଜଣାଇବେ। ଯଦି ଟିପ୍ସ ସବୁ ଭଲ ଲାଗିଥିବ, ଟିକେ ଛୋଟ ଲାଇକ୍ଟେ କରିଦେବେ। ଏଇଠି ଦେଖନ୍ତୁ, ପୁରା କେତେ ସୁନ୍ଦର ମୋର ଛାଡ଼ି ଯାଇଛି। ଆପଣଙ୍କ ସହିତ ନିହାତି ଥରେ ଟ୍ରାଏ କରିବେ ଆଉ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିବେ। ତ ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଟିପ୍ସ। ଏଇ ଟିପ୍ସଟା ମୁଁ ଆପଣଙ୍କୁ ଆଉ ଥରେ, ମାନେ ମୋର ଯେଉଁ ପିଛଲା ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଆଉ ଥରେ ମୁଁ ଆପଣଙ୍କ ସହିତ ସେୟାର କରୁଛି, କାହିଁକିନା ଏଇଟା ମୁଁ ମୋର ଡେଲି ଲାଇଫ୍ରେ ମୁଁ ପ୍ରାୟତଃ ଆପ୍ଲାଏ କରି ଏଇ କାମଟାକୁ। ତ ଏଇଠି ଦେଖିପାରୁଥିବେ ମନ୍ଦାର ଫୁଲ, କେବଳ ନାଲି ମନ୍ଦାର। ନାଲି ମନ୍ଦାର ଫୁଲ ଆପଣ ଯଦି ଆପଣଙ୍କ ଘରେ ହେଇଛି, ତାକୁ ଜମା ବି ଫିଙ୍ଗିବେନି। ଯଦି ବି ପୂଜା ବି ହେଉଛି ନା, ସେ ପୂଜା ଫୁଲକୁ ବି ଆପଣ ରଖିପାରିବେ। ତ ଏଇଠି ଦେଖନ୍ତୁ, ଫୁଲ ରଖିଦେଇ ସାରିଲା ପରେ ତାର ଯେଉଁ ଭିତରେ ଯେଉଁ ରହିଛି ନା, ସେ ଯେଉଁ ଫୁଲର ଯେଉଁ ଇଏଟା, ଦଣ୍ଡିଟା, ତ ସେଇଟାକୁ ଆପଣ ଏମିତି କାଟିକି ବାହାର କରିଦେବେ। ତ ଏଇଟା ଆକ୍ଚୁଆଲି ମୁଁ ଚୁଟି ପାଇଁ ୟୁଜ୍ କରୁଛି। ଏଇଟା ମୋର 4-5 ମାସ ହେବ ମୁଁ ୟୁଜ୍ କରୁଛି। ତ ବହୁତ ବଢ଼ିଆ କାମ କରୁଛି, ନିହାତି ଥରେ ଟ୍ରାଏ କରିବେ। ଆପଣ ଯେତେବେଳେ ତେଲ ଘରେ ବନାଉଛନ୍ତି, ତ ସେଇଥିରେ ବି ଆପଣ ମନ୍ଦାର ଫୁଲଟାକୁ ବି ଦେଇପାରିବେ, ଆଉ ନହେଲେ ଆପଣ ଗୋଟେ ପେଷ୍ଟ ହିସାବରେ ବି ଆପଣ ମୁଣ୍ଡରେ ଲଗେଇ ପାରିବେ। ଯଦି ଆପଣ ଠାକୁର ପାଖରୁ ଏମିତି ଫୁଲ ଆଣିକି ରଖୁଛନ୍ତି, ତ ସେ ପେଷ୍ଟରେ ଆପଣ ପିଆଜ ଫିଆଜ ଜମା ବି ଦେବେନି। କେବଳ ପିଆଜ, ଭୃସଙ୍ଗା ପତ୍ର, ମାନେ ସରି, ଭୃସଙ୍ଗା ପତ୍ର ଆଉ ମନ୍ଦାର ଫୁଲ। ଆପଣ ଚାହିଁଲେ ପତ୍ରକୁ ଏମିତି ଗ୍ରାଇଣ୍ଡ କରିକି ସେଥିରେ ଟିକେ ଦହି ପକେଇକି ମୁଣ୍ଡରେ ଦେଇପାରିବେ। ସେଇଟା ଗୋଟେ ହେୟାର ମାସ୍କ ଗୋଟେ ବଢ଼ିଆ ଭାବରେ ରେଡ଼ି ହେଇଯିବ। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସ କ'ଣ ନା, ଯେତେବେଳେ ଆମେ ପିଆଜ କାଟୁନା, ସମସ୍ତଙ୍କର ଆଖିରୁ ଲୁହ ବହିଥାଏ। ଏଇଟା ହେଉଛି ଗୋଟେ ଜେନୁଇନ୍ କଥା କି ପିଆଜ କାଟିଲେ ଆଖିରୁ ଲୁହ ବାହାରିବାଟା ଥଏ। ତ ସେଥିରୁ କେମିତି ଆମେ ରକ୍ଷା ପାଇବା ବା କେମିତି ଆମ ଆଖିରୁ ଲୁହ ବାହାରିବନି, ତ ତା ପାଇଁ ଆମେ କ'ଣ କରିବା ନା, ପିଆଜ ଯେତେବେଳେ ଆପଣ କାଟୁଛନ୍ତି ନା, ତା 10-15 ମିନିଟ୍ ଆଗରୁ ଆପଣ କ'ଣ କରିବେ, ସେଥିରେ ଟିକେ ପାଣି ଦେଇଦେବେ। ପିଆଜରେ ପାଣି ଦେଇ ଦେଇକି କିଛି ଆଇସ୍ ଆପଣ ପକାଇଦେବେ। ତ କିଛି ଟାଇମ୍ ଆଇସ୍ ପକାଇ ସାରିଲା ପରେ ଆପଣ ପିଆଜକୁ କାଟିବେ, ଦେଖିବେ ଆପଣଙ୍କ ଆଖିରୁ ଜମା ବି ଲୁହ ବାହାରିବନି। ତ ନିହାତି ଥରେ ଏଇଟା ଟ୍ରାଏ କରିବେ। ଯେତେବେଳେ ଆପଣ ଅଧିକ ପିଆଜ କାଟୁଛନ୍ତି, ଏଇ ଟିପ୍ସଟା ନିହାତି ଥରେ ଫଲୋ କରିବେ, ଦେଖିବେ ବହୁତ ବଢ଼ିଆ କାମରେ ଆସିବ। ତ ଏଠି ଦେଖନ୍ତୁ, ମୁଁ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ପିଆଜ ଛଡ଼େଇକି। ତ ଏଠି ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଯେତେବେଳେ ମୁଁ କିଛି ବି ଜିନିଷ ଏମିତି ଛଡ଼ାଏ ବା କାଟେ, ତ ମୁଁ ତା ମାନେ ଗୋଟେ ପ୍ଲେଟ୍ରେ ହିଁ ତା'ର ଚୋପା ଫୋପା ସବୁ ସାଙ୍ଗେ ସାଙ୍ଗେ ବାହାର କରିକି ତାକୁ ଡଷ୍ଟବିନ୍ରେ ଫିଙ୍ଗିଦିଏ। ଦେଲେ ମୋର କ'ଣ ହେବ ନା, ରୋଷେଇ ଘରଟା ବହୁତ ମେସି ହେଇକି ରହିବନି, ବହୁତ କ୍ଲିନ୍ ହେଇକି ରହିବ, ମାନେ ବେଶୀ କାମ କରିବା ପାଇଁ ପଡ଼ିବନି। କାହିଁକିନା ପିଆଜ ଚୋପା ହଉ, ରସୁଣ ଚୋପା, ଯେକୌଣସି ଚୋପା ଯଦି ଆମେ ଛଡ଼େଇକି ଏମିତି ତଳେ ପକାଇଦେବା, ପୁଣି ତାକୁ ସଫା କରିବା ପାଇଁ ଆମକୁ ଟାଇମ୍ ଲାଗିଥାଏ। ତ ଟିକେ ଟାଇମ୍ ବଞ୍ଚାଇବା ପାଇଁ ଆପଣ ଏମିତି କରିପାରିବେ। ତ ଏଠି ଦେଖନ୍ତୁ, ମୋର ପିଆଜର ଚୋପା କେତେ ସୁନ୍ଦର ଭଲ ଭାବରେ ଛଡ଼ି ବି ଯାଉଛି, ବଢ଼ିଆ ଭାବରେ କାଟି ବି ଯାଉଛି, ଆଖିରୁ ଜମା ବି ଲୁହ ବାହାରିବନି। ତ ନିହାତି ଥରେ ଆପଣ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କର ଏଇଟା କାମ କରୁଛି ନା ନାହିଁ। ଯଦି ଆପଣଙ୍କ ପାଖରେ ଛୁରୀ ନାହିଁ, ତ ଆପଣ କେମିତି କାଟିବେ? ତ ଏଠି ଦେଖିପାରୁଥିବେ, ଗ୍ଲାସ୍ ସାହାଯ୍ୟରେ ବି ଆପଣ ଯେଉଁ ଭଳିଆ ଆପଣ ସାଇଜ୍ ଚାହିଁବେ, ସେଇଭଳିଆ ସାଇଜ୍ରେ କାଟିପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ସ୍ଲାଇସ୍ରେ କାଟୁଛି। ଏହାକୁ ମୁଁ ଛୋଟ ଛୋଟ କରିକି ବି କାଟିପାରିବି। ତ ଏହାର ଗୋଟେ ଭିଡ଼ିଓରେ ମୁଁ ଦେଇଛି, ଦେଖିପାରୁଥିବେ ଗ୍ଲାସ୍ରେ କେତେ ପ୍ରକାରର ପିଆଜ କାଟି ହେଉଛି। ଯଦି ଆପଣଙ୍କ ପାଖରେ ଛୁରୀ ନାହିଁ, ଏଇଭଳିଆ ଗ୍ଲାସ୍ରେ ପିଆଜ ପୁରା କାଟିପାରିବେ, ଏଇଟା ହେଉଛି 100% ସିଓର। ତ ଚାଲନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ଭୃସଙ୍ଗା ପତ୍ର। ତ ଭୃସଙ୍ଗା ପତ୍ର ଯେତେବେଳେ କ'ଣ ନା ଘରକୁ ବହୁତ ଆସିଯାଇଥାଏ, ତାକୁ ଆମେ କ'ଣ କରୁନା, ଏଇଭଳିଆ ଆଉ ଗୋଟେ କଣ୍ଟେନରରେ ତାକୁ ଏମିତି ଛଡ଼େଇକି, ମାନେ ତାର ଯେଉଁ କାଠିକୁ ଅଲଗା କରିକି, ପତ୍ରକୁ ଅଲଗା କରିକି ଆମେ ରଖିଥାଉ। କିନ୍ତୁ କିଛି ଦିନ ହେବ, କିଛି ଦିନ ଗଲା ପରେ କ'ଣ ହୁଏ ନା, ଭୃସଙ୍ଗା ପତ୍ର ପୁରା ଶୁଖିଯାଏ। ତ ଶୁଖିଗଲା ପରେ ସେଇଟା କ'ଣ ହୁଏ ନା, ଆଉ ମାନେ ରୋଷେଇ କଲାବେଳେ ତାର ଯେଉଁ ସ୍ମେଲଟା ଜମା ବି ଆସିନଥାଏ, ତ ତାକୁ ଆମେ ଫିଙ୍ଗି ଦେଇଥାଉ। ତ ତା ପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ ଯେଉଁ ଆଇସ୍, ଯେଉଁଥିରେ ଆପଣ ଆଇସ୍ ରଖୁଥିବେ, ତ ସେଇ ବକ୍ସ ଗୋଟେ ଆଣିବେ। ଯଦି ଆପଣଙ୍କ ପାଖରେ ଏଇଭଳିଆ କିଛି ବି ନାହିଁ, ତ ଆପଣ କ'ଣ କରିବେ ନା, ଛୋଟ ଛୋଟ ଗିନାରେ ବି ଏଇଭଳିଆ ଟିପ୍ସ କରିପାରିବେ। ଦେଖନ୍ତୁ ମୁଁ କ'ଣ କରୁଛି ଏବେ। ମୁଁ କ'ଣ କରିବି ନା, ଯେଉଁ ଯେତିକି ମୋର ଭୃସଙ୍ଗା ପତ୍ର ମୋର ହେଇଛି, ତ ତାକୁ ମୁଁ କ'ଣ କରିବି ନା, ସେ ଯେଉଁ ଆଇସ୍ ବକ୍ସରେ ଏଇଭଳିଆ ଇକ୍ୱାଲ୍ କରିକି ଦେଇଦେବି। ଟିକେ ପୁରା ଫୁଲ୍ କରିକି ଦେବେନି, ଟିକେ ଖାଣ୍ଡିଆ ଖାଣ୍ଡିଆ କରିକି ଦେବେ, କାହିଁକିନା ଆମେ ସେଥିରେ ପାଣି ଦେବା, ଯେମିତି ସେଟା ଭଲ ଭାବରେ ସେଟ୍ ହେବ ଫ୍ରିଜରରେ ରହିକି। ତ ଯେତିକି ଭୃସଙ୍ଗ ପତ୍ର ମୁଁ ଦେଲି, ସେଇଥିରେ ମୁଁ ମୋର ପାଣି ଦେଇଦେବି। ତ ଏମିତି ଦେଇସାରିଲା ପରେ ଆପଣ ଟିକେ ମାନେ ଅଳ୍ପ ଯଦି ଦେବେ ନା, ପାଣିଟା ଟିକେ ଭଲ ଭାବରେ ସେଟ୍ ହେବ, ନହେଲେ ଜମା ବି ସେଟ୍ ହେବନି। ତ ଏଠି ଦେଖନ୍ତୁ, ଭଲ ଭାବରେ ଯେତିକି ମୋର ଥିଲା ପାଣି ଦେଇଦେବି। ଆପଣ ଚାହିଁଲେ ଛୋଟ ଛୋଟ ଗିନାରେ ବି ଏମିତି କରିପାରିବେ। ତ ଚାଲନ୍ତୁ, ତାକୁ ଆମେ ଫ୍ରିଜରେ ରଖିଦେବା। ତ ଏଇଟା ଦେଖନ୍ତୁ, ମୁଁ ଫ୍ରିଜରେ ରଖିଦେଲି। ତ ଏହାକୁ ଆପଣ ପାଖାପାଖି ଯେତେ ପର୍ଯ୍ୟନ୍ତ ଆପଣଙ୍କର ସେଟ୍ ନ ହେଇଛି ସେଇଟା ଆପଣ ଜମା ବି ବାହାରକୁ ବାହାର କରିବେନି। ଏଇଭଳି ଆପଣ ଫ୍ରିଜରେ ଥୋଇକି ରଖିଦେବେ। ଦେଲେ ଯେତେବେଳେ ଆପଣମାନଙ୍କର ଦରକାର, ଏଇଭଳିଆ ଭୃସଙ୍ଗା ପତ୍ର ପୁରା ଫ୍ରେଶ୍ ଫ୍ରେଶ୍ ଆପଣ କାଢ଼ିକି ମାନେ ଆପଣ ରୋଷେଇ କରିପାରିବେ। ଆପଣଙ୍କର ପତ୍ର ଜମା ବି ଶୁଖିବନି ଆଉ ବହୁତ ବଢ଼ିଆ ତାଜା ତାଜା ହେଇକି ରହିବ। ତ ଦେଖନ୍ତୁ, ଯେତେବେଳେ ବି ଆପଣ ରୋଷେଇ କରିବା ପାଇଁ ଆସୁଛନ୍ତି, ଆପଣମାନଙ୍କୁ ଦରକାର, ଏମିତି ଆପଣ କ'ଣ କରିବେ ନା, ଗୋଟେ ସେଇଥିରୁ ଆଇସ୍ ମାନେ ଭୃସଙ୍ଗ ପତ୍ରର ଆଇସ୍ ଗୋଟେ କାଢ଼ି ଆଣିବେ, ତାକୁ ଏମିତି ନର୍ମାଲ୍ ପାଣିରେ କି ରଖିଦେବେ। ରଖିଦେଇ ସାରିଲା ପରେ 10-20 ସେକେଣ୍ଡ ପରେ ଆପଣ ଦେଖିବେ, ଆପଣଙ୍କର ଯେଉଁ ପାଣିରେ ଯେଉଁ ଭୃସଙ୍ଗ ପତ୍ର ମାନେ ଆଇସ୍ଟା ବି ମେଲ୍ଟ ହେଇଯାଇଛି, ଆପଣଙ୍କର ଭୃସଙ୍ଗ ପତ୍ର ବି ବାହାରକୁ ବାହାରି ଆସିଛି। ତ ଆପଣ ସାଙ୍ଗେ ସାଙ୍ଗେ ଏହାକୁ ରୋଷେଇରେ ୟୁଜ୍ କରିପାରିବେ। ଭାବୁଛି ଛୋଟ ଛୋଟ ଟିପ୍ସ ଆପଣଙ୍କର ଡେଲି ଲାଇଫ୍ରେ ବହୁତ କାମରେ ଆସିବ। ପୁଣି ଥରେ କହୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବହୁତ ସାରା ଭଲ ପାଇବା ମୋତେ ଭିଡ଼ିଓରେ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବାକୁ ମୁଁ ବହୁତ ଅପେକ୍ଷାରେ ରହିଛି। ତ ଏଇଭଳିଆ ଟିପ୍ସ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।